ନେତୃବୃନ୍ଦଙ୍କୁ ମୋର ନମସ୍କାର ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ମୁଁ ଯେତିକି ଭାବିଥିଲି ତାଠାରୁ ଅଧିକ ପିଲା ଅଧିକ ମାତ୍ରାରେ ଏଠାରେ ଯୋଗଦାନ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର ମେନ୍ ପଏଣ୍ଟ ହେଲା ଆଉଟସୋର୍ସିଂ ଉଚ୍ଛେଦ କରିବା ଆଉ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ଆମେ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଯେତିକି ପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି, ଆମେ ଏଠାରୁ ବିଲକୁଲ ବି ଉଠିବା ନାହିଁ। କ'ଣ କହୁଛନ୍ତି ଭାଇ ଭଉଣୀମାନେ? ସମସ୍ତେ ଏକଜୁଟ ହେଇ ରହିବେ, କେହି ବାହାରକୁ ବିଲକୁଲ ବି ଯିବେ ନାହିଁ, ଏପଟ ସେପଟ ବିଲକୁଲ ବି ବୁଲିବା ନାହିଁ। ଯେତେ ପର୍ଯ୍ୟନ୍ତ ଆମର ଦାବି ହେଇନାହିଁ ପୂରଣ, ଆମେ ବିଲକୁଲ ଏଠାରୁ ଉଠିକି ଯିବା ନାହିଁ। କ'ଣ କହୁଛନ୍ତି? ବନ୍ଦେ ମାତରମ୍। ଧନ୍ୟବାଦ।
ଇଏ ତ ବଢିଆ କହିଲା, କହିପାରୁନଥିଲା କ'ଣ? ତାପରେ ଟିକେ ରାୟଗଡ଼ାରୁ ଏପଟକୁ ପଳେଇବା, ଢେଙ୍କାନାଳ ଆଡ଼ିକୁ। ନବ।